କରିଥିବେ କି ଯେତେବେଳେ କୌଣସି ଗୋଟେ ଲୋକ ଆପଣଙ୍କ ବନ୍ଧୁବାନ୍ଧବରେ ବେମାର ପଡ଼େ, ଆପଣ କୁହନ୍ତି ସେଉ କିଲେ ନେଇକି ଯିବ ତାଙ୍କ ଘରକୁ। କାହିଁକି ଭାବନ୍ତି? ତ ଆପଣଙ୍କ ମନରେ ଫିଟ୍ ହେଇଛି, ଆପଣ କାହାକୁ ଦେଖିକି ଶିଖିଛନ୍ତି। ଆଉ ଯିଏ ବି ବାହାର କରିଛି, ତ ସିଏ ଜାଣିଛି କି ସେଉରେ ଏମିତି କିଛି ଗୁଣ ଅଛି ଯେଉଁଟାକି ଆପଣଙ୍କ ରୋଗଠାରୁ, ମାନେ ଆପଣଙ୍କୁ ଡକ୍ଟର ଠାରୁ ଦୂରରେ ରଖିବ, ମାନେ ଆପଣଙ୍କୁ ରୋଗ ହେବନି। ତ ସେଇଭଳିଆ କିଛି ରୋଗର କଥା ଆମେ କହିବା। ଆପଣ ଯଦି ଡେଲି ଗୋଟେ ଗୋଟେ ସେଉ ଖାଇବେ, ଆପଣ ବ୍ରେଷ୍ଟ କ୍ୟାନ୍ସର ଭଳିଆ ଗୋଟେ ବହୁତ ଡେଞ୍ଜରିୟସ୍ ଡିଜିଜ୍ରୁ ବଞ୍ଚିପାରିବେ। ତ ପ୍ରଥମ କଥା କହିବି, ବ୍ରେଷ୍ଟ କ୍ୟାନ୍ସର ହୁଏ କାହିଁକି? ଏବେ ଇଣ୍ଡିଆରେ ବହୁତ ଲୋକଙ୍କୁ ହେଉଛି। ତ ପ୍ରଥମ କଥା, ବ୍ରେଷ୍ଟ କ୍ୟାନ୍ସର ହେବାର ମୁଖ୍ୟ ରିଜନ୍ ହେଉଛି ଆପଣ ହର୍ମୋନାଲ୍ ଚେଞ୍ଜିଂର କାମ, କି ଆମର ଯେଉଁ ଇଷ୍ଟ୍ରୋଜେନ୍, ପ୍ରୋଜେଷ୍ଟ୍ରେନ୍ ହର୍ମୋନ୍ ଅଛି, ତା'ର ଟିକେ ଡିସବାଲାନ୍ସ ହେଉଛି, ଯାହାଫଳରେ କି କ୍ଲମ୍ପ ଫର୍ମେସନ୍ ହେଉଛି ଆଉ କ୍ୟାନ୍ସରର ରୂପ ନେଉଛି। ଠିକ୍ ଅଛି, ନେକ୍ସଟ ଆମେ ଡିସ୍କସନ୍ କରିବା। ଦେଖ, ଏଇ ଯେଉଁ ହେଉଛି, ୟାର କ'ଣ ପ୍ରତିକାର କିଛି ନାହିଁ? ହଁ, ଅଛି। ଆପଣ ଇନିସିଆଲି ଷ୍ଟେଜ୍ରେ ସେଲ୍ଫ ଏକ୍ଜାମିନ୍ କରିକି ୟାକୁ ଅଟକେଇ ପାରିବେ। ସେଲ୍ଫ ଏକ୍ଜାମିନ୍ ଆପଣ କେମିତି କରିବେ? ତ ପ୍ରଥମ କଥା, ଆପଣ ଯାଇକି ବାଥରୁମକୁ ନିଜେ ଦେଖନ୍ତୁ ଆପଣଙ୍କର ବ୍ରେଷ୍ଟର ସାଇଜ୍, ସେପ୍, ନିପଲର ପୋଜିସନ୍, ଆଉ କିଛି ସ୍ପଟ୍ ଦେଖାଯାଉଛି କି ନାହିଁ, କିଛି ସାଇଡ଼୍ରେ ସ୍ପଟ୍ ରେଡ଼ନେସ୍ ହେଉ କିମ୍ବା କିଛି ବି ଦେଖାଯାଉଛି କି ନାହିଁ। ସେ ମାନେ ହାତ ବି ଲଗାନ୍ତୁ, ହାତ ଲଗେଇକି ଟେଷ୍ଟ କରନ୍ତୁ କି ସେଠି କିଛି କ୍ଲମ୍ପ ଭଳିଆ ଲାଗୁଛି କି ନାହିଁ, କିଛି ଏମିତି ଗୋଟେ ଲାଗୁଛି କି ନାହିଁ, ଗୋଟେ ମାଂସ ପିଣ୍ଡୁଳା ରହିଲା ଭଳିଆ। ଦେଖ, ଇଏ କୌଣସି ଗୋଟେ ଲାଜ କରିବା ଜିନିଷ ନୁହଁ, କାହିଁକି ନା ଯଦି ଏଇଟା ହେଉଛି, ଆପଣଙ୍କୁ ବ୍ରେଷ୍ଟ ସମ୍ପୂର୍ଣ୍ଣ କାଟିବା ପାଇଁ ପଡ଼ିବ, ଏଇଟା ମନେ ରଖନ୍ତୁ। ତ ଯଦି 5 ମିନିଟ୍ ଆପଣ ସେଲ୍ଫ ଏକ୍ଜାମିନ୍ ନ କରିକି ଏଇ ଜିନିଷକୁ ଆଇଡେଣ୍ଟିଫାଏ ନ କରିବେ, ତ ଆପଣ ୟା ଦେହରୁ ବଞ୍ଚିପାରିବେନି। ଆଉ ଯଦି ଆପଣଙ୍କୁ ଥରେ ଟ୍ୟୁମର୍ ହେଉଛି, ଟ୍ୟୁମର୍ରୁ କ୍ୟାନ୍ସର୍ ହେଉଛି, ଏଇଟା ବହୁତ ଗୋଟେ ସିଭିଅର୍ ଆଉ ଡେଥ୍ କଣ୍ଡିସନ୍। ତ ଆପଣଙ୍କ ଚଏସ୍, ଆପଣ କେଉଁ ପ୍ରକାର ଡିସିସନ୍ ସହିତ ଯିବେ। ତ ସେଲ୍ଫ ଏକ୍ଜାମିନ୍ କରିବେ। ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କି ଯେତେବେଳେ ଆପଣଙ୍କର କୌଣସି ପ୍ରକାର ପେନ୍ ହେଉଛି, କୌଣସି ପ୍ରକାର ଏମିତି କଣ୍ଡିସନ୍ ହେଉଛି ଯେଉଁଟାକି ଆପଣଙ୍କୁ ଅନକମ୍ଫର୍ଟେବୁଲ୍ ଲାଗୁଛି, ଆପଣଙ୍କୁ ପେନ୍ ହେଉଛି ସେ ଜାଗାରେ, କିମ୍ବା ସେଠି ଗୋଟେ ଛୋଟ ବ୍ରଣ ଟାଇପ୍ର ହେଇଛି, ତାପରେ ଧୀରେ ଧୀରେ ବଢ଼ୁଛି, ଆପଣ ସେଲ୍ଫ ଏକ୍ଜାମିନ୍ କରିବେ, ଦେଖିବେ। ତ ଇମିଡ଼ିଏଟଲି ଆପଣଙ୍କର ପରିବାର ସହିତ ସମ୍ପର୍କ କରନ୍ତୁ। ସେ ପାର୍ଟନର୍ ହୁଅନ୍ତୁ କି ବାପା ହଉ, ଭାଇ ହଉ, ମା ହୁଅନ୍ତୁ, ଯିଏ ବି ଯାହା ସହିତ ଆପଣ କମ୍ଫର୍ଟେବୁଲ୍, ଏକଥା କୁହନ୍ତୁ ଆଉ ଇମିଡ଼ିଏଟଲି ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ, ଯେଉଁମାନେ ସ୍ପେଶାଲିଷ୍ଟ ଅଛନ୍ତି। ତ ଏଇସବୁ କରିବା ଦରକାର, ଆପଣଙ୍କର ଜୀବନ ବଞ୍ଚିପାରିବ। କାହିଁକିନା ଇନିସିଆଲି ଷ୍ଟେଜ୍ରେ ଯଦି ଆପଣ କ୍ୟାନ୍ସରକୁ ଧରା ପଡ଼ୁଛି, ତାହେଲେ ୟାକୁ ଆମେ କ୍ୟୁଅର୍ କରିପାରିବା, ୟାକୁ ଆମେ ଟ୍ରିଟମେଣ୍ଟ କରିପାରିବା। କେତେ ପରସେଣ୍ଟ ଅଛି ନା 90% ଚାନ୍ସେସ୍ ଅଛି ୟାକୁ ଟ୍ରିଟମେଣ୍ଟ କରିପାରିବାର। କିନ୍ତୁ ଥରେ କିଏ କ୍ୟାନ୍ସରର ରୂପ ନେଇଯିବ, ଟ୍ୟୁମରର ରୂପ ନେଇଯିବ, ତ ଆଉ ପାରିବେନି ୟାକୁ। ତ ବହୁତ ପଇସା ବି ଯିବ ଆଉ ପେସେଣ୍ଟ ବି ମରିଯିବ, କିଛି ଲାଭ ହେବନି। ତ ସେଥିପାଇଁ ୟା ପ୍ରତି ଧ୍ୟାନ ଦେବେ। ଆଉ ଗୋଟେ କଥା ମୁଁ ଫାଷ୍ଟରେ କହିଲି କି ଆପଲ୍ ବହୁତ ଇମ୍ପୋର୍ଟାଣ୍ଟ, ଆପଲ୍ ଖାଆନ୍ତୁ ଡେଲି ବେସିସ୍ରେ, ତ ଆପଣଙ୍କୁ ବହୁତ ହି ହେଲ୍ପ ମିଳିବ ଆଉ କ୍ୟାନ୍ସର ଠାରୁ ଇଏ ବହୁତ ଦୂରରେ ରଖିବ ଆପଣଙ୍କୁ। ହଁ, ଆଉ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ କଥା, ଆପଣମାନେ ଯଦି ପୁଅ, ଆପଣ ଭାବୁଛନ୍ତି କି ଆପଣଙ୍କୁ ବ୍ରେଷ୍ଟ କ୍ୟାନ୍ସର ହେବନି? ହେବ ଆପଣଙ୍କୁ ବ୍ରେଷ୍ଟ କ୍ୟାନ୍ସର, କିଛି ଅସୁବିଧା ନାହିଁ। ବ୍ରେଷ୍ଟ କ୍ୟାନ୍ସର ସମସ୍ତଙ୍କୁ ହେଉଛି, ମେଲ୍ ହଉ ଫିମେଲ୍ ହଉ, ଦୁଇ ଜଣଙ୍କର ହେଉଛି। ବାକି ମେଲ୍ରେ ଚାନ୍ସେସ୍ କମ୍ ଆଉ ଫିମେଲ୍ର ଚାନ୍ସେସ୍ ଅଧିକା। ଠିକ୍ ଅଛି, ତ ସେଥିପାଇଁ ଧ୍ୟାନ ଦେବେ। ତ ଏତେ ବାଟ ଭିଡ଼ିଓକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।